ବାତ୍ୟା ଦାନାର ପ୍ରଭାବ। ବାତ୍ୟା ସମୟରେ ରାଜ୍ୟରେ 1600 ଗର୍ଭବତୀ କଲେ ପ୍ରସବ। ମୋଟ 4421 ଆସନ୍ନ ପ୍ରସବାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 1600 ଗର୍ଭବତୀ ପ୍ରସବ କରିସାରିଛନ୍ତି। ତେବେ ଭିତରକନିକାରେ ଏକ ପରିବାର ଦାନା ସମୟରେ ଛୁଆଟି ଜନ୍ମ ହୋଇଥିବାରୁ ତା ନାଁ ଦାନା ଦେବା ନେଇ କହିଛନ୍ତି। ବାତ୍ୟା ପ୍ରଭାବରେ କେଉଁଠି କେତେ ବର୍ଷା ଆସନ୍ତୁ ଜାଣିବା। ଚାନ୍ଦବାଲିରେ 158.6, ରାଜକନିକାରେ 156, ବାସୁଦେବପୁର ଓ ମାର୍ଶାଘାଇରେ 110, ଔପଦାରେ 109, ରାଜନଗରରେ 110, ମହାକାଳପଡ଼ାରେ 90, ଆଳିରେ 80, ପାରାଦୀପରେ 76.4, ଡେରାବିଶରେ 72, ଭଦ୍ରକରେ 70, ବାଲେଶ୍ୱରରେ 68.8, ଭୁବନେଶ୍ୱରରେ 20 ବେଗରେ ବର୍ଷାର ରେକର୍ଡ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।